ଆଜି ସେ ଇଭେଣ୍ଟ ମ୍ୟାନେଜରକୁ ଦୋଷ ଦେବା, ତା ମାଆକୁ ଦୋଷ ଦେବା କିମ୍ବା ସାଙ୍ଗସାଥିକୁ ଦୋଷ ଦେବା, ଏଗୁଡ଼ା ସବୁ ଭୁଲ କଥା। ଆକ୍ଚୁଆଲି ଆମେ ସମସ୍ତେ ନିଜ ନିଜର ଅପରେଟର। ଯଦି ଇଭେଣ୍ଟ ମ୍ୟାନେଜରଙ୍କ କଥା କହିବେ, ଇଏ ଯଦି ମନା କରିଥାନ୍ତେ, ସେ କ'ଣ ପ୍ରୋଗ୍ରାମ୍ ଧରିଥାନ୍ତେ? ଗୋଟେ ଶୂନ୍ୟ ସ୍ଥାନ ରହିଗଲା ଏବଂ ମୋତେ ଲାଗୁଛି ଯେ କେଉଁଦିନ ଆଉ ଗୋଟେ କିଏ ହ୍ୟୁମାନ ସାଗର ହେବ, ମୋତେ କାହିଁ ଲାଗୁନି। ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର ଆକ୍ଚୁଆଲି ଜଣେ ବହୁତ ଭଲ ଗାୟକ ଏବଂ ସିଏ ଆସିଲା ପରେ ଆମ ଓଡ଼ିଶାରେ ଯେଉଁ ହିନ୍ଦୀ ଗାୟକ ଗାୟିକା ଆସୁଥିଲେ, ଗାୟକମାନେ ଆସୁଥିଲେ, ତାଙ୍କୁ ବୋଧେ ଅଫ୍ କରିଦେଇଛନ୍ତି ଏଇ ଜେନେରେସନ୍ର ଏମାନେ। ହ୍ୟୁମାନ, ସତ୍ୟଜିତ, ବିଷ୍ଣୁମୋହନ କବି, ଏଇମାନେ ଯେଉଁ ନୂଆ ଜେନେରେସନ୍ ଆସିଲେ, ତ ହ୍ୟୁମାନ ସେମାନଙ୍କ ଭିତରେ ବହୁତ ଆଗରୁ ଥିଲେ। ମାନେ ମୁଁ ଦେଖିଛି ଯେ ଓଡ଼ିଶାରେ ମ୍ୟାକ୍ସିମମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ କହନ୍ତି, ଯଦି ହ୍ୟୁମାନ ସାଗର ଗାଇନି ମାନେ ତୁମେ କ'ଣ ଚ୍ୟାନେଲ୍ କରିଛ ଏପର୍ଯ୍ୟନ୍ତ, ମାନେ ଏଇଭଳିଆ ଥିଲା। ବଡ଼ ବଡ଼ ଷ୍ଟୁଡ଼ିଓମାନଙ୍କୁ ଯାଇକି ପଚାରିବେ, ସେ କହନ୍ତି ଯେ ହ୍ୟୁମାନ ସାଗର ଆମର ଗୋଟେ ଇନକମ୍ର ବେଷ୍ଟ ସୋର୍ସ ଥିଲା। ମାନେ ବହୁତ ଗୀତ ଗାଉଥିଲେ ଆଉ ପ୍ରକୃତ କଳାକାରଟେ। ମୁଁ ଦେଖିଛି ଯେ ଭଲ ଭଲ ଲୋକ ଗୁଡ଼ା 32-34 ବର୍ଷରେ ହିଁ ମରିଯାଆନ୍ତି। ବିବେକାନନ୍ଦ କୁହନ୍ତୁ, ଗୌତମ ବୁଦ୍ଧ କୁହନ୍ତୁ, ଜୈନ କୁହନ୍ତୁ, ସିଏ ସବୁ 32-34। ଆପଣ କ୍ରିକେଟରେ ଦେଖିବେ, ପ୍ରାୟ ମ୍ୟାକ୍ସିମମ୍ ବ୍ୟାଟ୍ସମ୍ୟାନ୍ 99, 98ରେ ଆଉଟ୍ ହେଇଯାଆନ୍ତି। ତ ସେଇଭଳିଆ 32-34 ବୟସଟା ଗୋଟେ ଭାରି ଏବଂ ବହୁତ ମାନେ ପୂର୍ଣ୍ଣ କ୍ଷମତାଶୀଳ ମଣିଷ ବୋଧେ ମୋତେ ଲାଗେ 32-34 ବର୍ଷରେ ମରିଯାଆନ୍ତି। ଆଉ ପୁଣି ଇଣ୍ଟରେଷ୍ଟିଂଲି ଅକ୍ଷୟ ମହାନ୍ତି ଓଡ଼ିଶାର ଗୋଟେ ଏଡ଼େ ବଡ଼ ଦିଗ୍ଗଜ, ସିଏ ଯେଉଁଦିନ ତାଙ୍କର ଡେଟ୍ ଅଫ୍ ଏକ୍ସପାୟାର୍ଡ, ସେଇଦିନ ହେଉଛି ହ୍ୟୁମାନ ସାଗରଙ୍କର ନଭେମ୍ବର 17। ଭଲ କଥା, ମାନେ ଭଲ କଥାଟା ଏଇଥିପାଇଁ ଯେ ସେ ପ୍ରମାଣ କରିଦେଇକି ଗଲେ ଯେ ସଙ୍ଗୀତ ସହିତ ସିଏ ଜଡ଼ିତ, ଅକ୍ଷୟ ମହାନ୍ତିଙ୍କ ଭଳିଆ ଓଡ଼ିଆ। ଏଇଟା ଗୋଟେ ଆଉ ଗୋଟେ ବହୁତ ଭଲ କଥା ଯେଉଁଟା ମୁଁ କହୁଛି ଭଲ ବୋଲି, ଯେ ହ୍ୟୁମାନ ସାଗର ଭଳିଆ ଗାୟକ ଯିଏ ସବୁ ପ୍ରକାର ଗୀତ ଗାଇପାରୁଥିଲେ, ମାନେ ବହୁତ ଭଲ ଗାୟକ ଏବେ ବି ଅଛନ୍ତି, କିନ୍ତୁ ହ୍ୟୁମାନ ସାଗରକୁ ସେଟ୍ ଦେଲେ ଯେମିତି ଫିଲ୍ ଡ୍ୟାନ୍ସ ଗୀତରେ, ଦେହ ଅସୁସ୍ଥ ସମୟରେ ବି ସେ ଶକ୍ତି ଭାଇ, ଏମ୍ଆର୍ଆର୍ ଯେ ଶକ୍ତି ଭାଇ ଷ୍ଟୁଡ଼ିଓ, ସେ କହନ୍ତି ଯେ ପୁରା ୱିକ୍ ଥିଲାବେଳେ ବି ସେ ଡ୍ୟାନ୍ସ ଗୀତ ଗାଇବ, ଜମାରୁ ଫିଲ୍ ହେବ ନାହିଁ ଯେ ସିଏ ୱିକ୍ ଅଛି ବୋଲି। ତ ଏଇଭଳିଆ ଗୋଟେ ଯୁଗ ଜନ୍ମା ଜଣେ ଜଣେ ଥାଆନ୍ତି, ସେମାନଙ୍କ ଭିତରୁ ହ୍ୟୁମାନ ଆଉ ବହୁତ ଅଳ୍ପ ବୟସରେ ପଳେଇଲା। ଆଉ ମୁଁ ଆସିବା ବି ଦେଖିଛି ସେ ପିଲାର। ମୁଁ ତାକୁ ହନୁମାନ ସାଗର ବୋଲି ଡାକୁଥିଲି ଫାଷ୍ଟ ମଜାରେ ମଜାରେ। ବହୁତ ଗୀତ ଗାଇଛି। ମୋର ଗୋଟେ ଓରେ ସାଜନାରେ ଗୀତ ଗାଇଥିଲା, ଯେଉଁଟାକି ପାଖାପାଖି 30, 50, 40 ଏଇଭଳିଆ ମିଲିୟନ ବୋଧେ ହେଇଛି ଭ୍ୟୁ। ସେଇଟା ବହୁତ ଭଲ ଗୀତ। ଆଉ କ'ଣ କହିବି, ଆକ୍ଚୁଆଲି ବଡ଼ କଥାଟା ହେଉଛି ଯେ ମରିଗଲା ପରେ ଯେଉଁ ସେଇ ଚର୍ଚ୍ଚା ଗୁଡ଼ା ହେଉଛି, ସେଗୁଡ଼ା ଏବେ ଭଲ ଲାଗୁନି। ଯେ ଲାଇଫ୍ ତା ବାଟରେ ଯାଏ। ଆମେ କହିଦେଲେ ଆଜି ଯେଉଁମାନେ କହୁଛନ୍ତି ନିଶା ପାଣି କଥା, ସେତେବେଳେ ତ କହିପାରିଥାନ୍ତେ। ଆକ୍ଚୁଆଲି ଆମ କହିବାରେ କିଛି ହୁଏ ନାହିଁ, ଯାହା ହେବାର ଥିବ ସେଇଆ ହେବ। ତାପରେ ପ୍ରଥମେ ମୁଁ ଜାଣିଛି ରୋଗ, ମୁଁ ନିଜେ ଭୋଗିଛି ଯେ ପ୍ରଥମେ ମାନସିକ ମାନେ ମେଣ୍ଟାଲ ହେଲ୍ଥ ଡିଷ୍ଟର୍ବ ହେଲା ପରେ ଫିଜିକାଲ ହେଲ୍ଥ ଡିଷ୍ଟର୍ବ ହୁଏ। ବାରମ୍ବାର ସବୁଆଡ଼ୁ ବହୁତ କଷ୍ଟ ସେ ସହିଛି ଆକ୍ଚୁଆଲି, ଯେ ବାପା ଏକ୍ସପାୟାର୍ଡ଼ କରିଗଲେ, ଭାଇଟା ଏକ୍ସପାୟାର୍ଡ଼ କରିଗଲା, ତାପରେ ଫ୍ୟାମିଲିର ପ୍ରୋବ୍ଲେମ୍ ହେଲା। ଆପଣ ପୃଥିବୀରେ ଯେଉଁ ଜାଗାରେ ବି ଯାଇକି ରୁହନ୍ତୁ, ଯଦି ଆପଣଙ୍କ ଫ୍ୟାମିଲି ଅସୁବିଧାରେ ଥିବ, ପ୍ରୋବ୍ଲେମ୍ରେ ଥିବ, ଆପଣ କୌଣସି ଜାଗାରେ କୌଣସି କାମ ଶାନ୍ତିରେ କରିପାରିବେ ନାହିଁ। ତା ବାଦ ବି ସିଏ ବହୁତ କଷ୍ଟ ସହିଛି। ଆଜି ସେ ଇଭେଣ୍ଟ ମ୍ୟାନେଜରକୁ ଦୋଷ ଦେବା, ତା ମାଆକୁ ଦୋଷ ଦେବା କିମ୍ବା ସାଙ୍ଗସାଥିକୁ ଦୋଷ ଦେବା, ଏଗୁଡ଼ା ସବୁ ଭୁଲ କଥା। ଆକ୍ଚୁଆଲି ଆମେ ସମସ୍ତେ ନିଜ ନିଜର ଅପରେଟର। ଯଦି ଇଭେଣ୍ଟ ମ୍ୟାନେଜରଙ୍କ କଥା କହିବେ, ଇଏ ଯଦି ମନା କରିଥାନ୍ତେ, ସେ କ'ଣ ପ୍ରୋଗ୍ରାମ୍ ଧରିଥାନ୍ତେ? ତାପରେ ସେ ଇଭେଣ୍ଟ ମ୍ୟାନେଜରଙ୍କୁ ମୁଁ ଜାଣିଛି, ସିଏ ବି ବହୁତ କେୟାର ନିଅନ୍ତି, ମାନେ ତାଙ୍କୁ ବି ନେଇଛନ୍ତି ହେଲ୍ଥ ଡକ୍ଟର ମୁଁ ଜାଣିନି, ବଟ୍ ତାଙ୍କର ଯିଏ ବି ଥିବେ, କେବେ ବି ଜଣେ ମୁଁ ଧର ଯେଉଁ ମୋ ଦେହ ଅସୁସ୍ଥ, ମୁଁ ମନା କଲେ କ'ଣ ମୋ ମ୍ୟାନେଜର ପ୍ରୋଗ୍ରାମ୍ ଧରିଦେବ କି? ତ ମୁଁ କହିବା ଦରକାର। ମୁଁ ଯଦି ଶାରୀରିକ ଭାବରେ ମୁଁ କହୁଛି ଓକେ ହେଇପାରିବ, ତାହେଲେ ସେମାନେ କହନ୍ତି ଚାଲ କରିବା। କାରଣ ସେମାନେ ଆଙ୍କ ପଇସା ନିଅନ୍ତିନି, ପଇସା ସବୁ ଆର୍ଟିଷ୍ଟ ପାଏ। ତାଙ୍କର କ'ଣ ଗୋଟେ ଥିବ ଖୁଚୁରା ମୁଚୁରା ମାସିକିଆ ଦରମା କିମ୍ବା ପ୍ରୋଗ୍ରାମ୍ ହିସାବରେ ସେମାନେ ସେମିତି ନିଅନ୍ତି। ତାଙ୍କୁ ଦୋଷ ଦିଅନ୍ତୁନି। ମାଆକୁ ଗାଳି ଦେବାଟା ଏଇଟା ଗୋଟେ ବହୁତ ଖରାପ କଥା। ଆକ୍ଚୁଆଲି ସେ ବହୁତ ଡିଷ୍ଟର୍ବ ଥିବେ, କାରଣ ମୁଁ ଏମ୍ସ ଯେଉଁଦିନ ସେ ଏକ୍ସପାୟାର୍ଡ଼ କଲେ, ସେଦିନ ମୁଁ ଏମ୍ସ ଯାଇଥିଲି ଏବଂ ତାଙ୍କ ମାଆ ଖାଉନାହାନ୍ତି 3 ଦିନ ହେବ। ମୁଁ ବହୁତ ରିକ୍ୱେଷ୍ଟ କଲି, ଆପଣ ଖାଆନ୍ତୁ, ଆପଣ ପଜିଟିଭ୍ ନ ରହିଲେ ଛୁଆ ଟିକେ ମୁଣ୍ଡରେ ପ୍ରଭାବ ପଡ଼େ, ତାର ମୁଣ୍ଡ କିଛି ଖରାପ ହେଇନି, ତେଣୁ ସେ ଅନକନସିୟସଲି ବି ଶୁଣୁଥିବ ସରାଉଣ୍ଡିଙ୍ଗସ୍, ତେଣୁ ଆପଣ ନେଗେଟିଭ୍ କେହି ହୁଅନ୍ତୁନି। ବଟ୍ ଆମ କଥା କହିବା କଥା, ଭଗବାନଙ୍କର ବରାଦ ଅଲଗା। ଗୋଟେ ଶୂନ୍ୟ ସ୍ଥାନ ରହିଗଲା ଏବଂ ମୋତେ ଲାଗୁଛି ଯେ କେଉଁଦିନ ଆଉ ଗୋଟେ କିଏ ହ୍ୟୁମାନ ସାଗର ହେବ, ମୋତେ କାହିଁ ଲାଗୁନି। ହ୍ୟୁମାନ ସାଗର, ହ୍ୟୁମାନ ସାଗର।
ଆପଣଙ୍କ ସହିତ ତାଙ୍କର କେମିତି ସମ୍ପର୍କ?
ବହୁତ ଭଲ ସମ୍ପର୍କ। ମୁଁ କହିଲି ପରା, ମୁଁ ବହୁତ ଆର୍ଲି ଡେଜ୍ରୁ ମୁଁ ତାକୁ ଜାଣିଛି। ମୋର ଗୋଟେ ଫିଲ୍ମ ଜୋକର, ଜୋକରରେ ସେ ବୋଧେ ଫିଲ୍ମରେ ଫାଷ୍ଟ ଗୋଟେ ଦୁଇଟା ଭିତରେ ବୋଧେ ସେ ଗୀତ ଗାଇଛନ୍ତି ଏବଂ ମୋର ସେଇଟା ଜୋକରଟା ଯାଏ ରିଲିଜ୍ ହେଇନି, ମୋର କମ୍ପୋଜିସନ୍ରେ ବଢ଼ିଆ ଗୀତଟେ। ବହୁତ ଭଲ ସମ୍ପର୍କ, ବହୁତ ରେସପେକ୍ଟ କରେ ମୋତେ ସେ।
କ'ଣ ଡାକନ୍ତି ଆପଣ?
ମୁଁ ତାକୁ ହନୁମାନ ବୋଲି ଡାକେ ପରା। ମୁଁ ଏବେ ମାନେ ଲାଷ୍ଟ ଦେଖା ବି ଯେଉଁଦିନ ହେଇଥିବ, ତାକୁ ମୁଁ ସେ ହନୁମାନ ବୋଲି ହିଁ ସବୁବେଳେ ଡାକେ। ହ୍ୟୁମାନ ଆଉ ଆକ୍ଚୁଆଲି ହ୍ୟୁମାନ ସିଏ, କାରଣ ଖାଇବା, ପିଇବା, ଶୋଇବା, ଉଠିବା ଏଗୁଡ଼ା ତ ସବୁ ପଶୁ ଜନ୍ତୁଙ୍କର ବି ଅଛି। ମଣିଷ ସିଏ ଯେ ଗଲା ପରେ ବି ଯଶ ରଖିଦେଇକି ଯାଏ, ସେ ହେଉଛି ହ୍ୟୁମାନ ସାଗର।
ଆଉ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ
କେବେ କାହାରି ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ହ୍ୟୁମାନ ସାଗର ତ ବହୁତ ଉପରେ।